ପ୍ଲସ୍ ଖବର ହିଁ।
ଚାଉଳିଆଗଞ୍ଜରେ ଖୋଲିଲା ବଜାର କୋଲକାତା ସୋରୁମ୍। କଟକ ପୂର୍ବାଞ୍ଚଳସ୍ଥିତ ଚାଉଳିଆଗଞ୍ଜର ମୁଖ୍ୟ 7000 ବର୍ଗଫୁଟ ପରିମିତ ଅଟ୍ଟାଳିକାରେ ବଜାର କୋଲକାତା ସୋରୁମ୍ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ ଅବସରରେ ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନା ସାମନ୍ତରାୟ, ମୁରବୀ ଅଭିନ୍ନ ଚନ୍ଦ୍ର ସାହୁ, ବ୍ରଜବନ୍ଧୁ ସାହୁଙ୍କ ହସ୍ତରେ ଉଦ୍ଘାଟିତ ହୋଇଛି। ମୁଖ୍ୟତଃ ଏଠାରେ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ମହିଳା ପୁରୁଷଙ୍କ ନିମନ୍ତେ ସମସ୍ତ ପୋଷାକ ଏବଂ ସମସ୍ତ ଆସବାବପତ୍ର ମହଜୁଦ ଅଛି।
ପରିଶ୍ରମ କଲୁ, ଗୋଟେ ବର୍ଷ ଭିତରେ କାମ କାର୍ଯ୍ୟକ୍ରମ ଆମେ ସାରିଲୁ। ତେଣୁକରି ଆଙ୍କର ଆଜି 3-4 ଦିନ ଓପନିଂ କରିବାର ଥିଲା। ଯାହା ହଉ, ଦିନ ରାତି ଲାଗିକି ଆଜି ଓପନିଂଟା ଆମେ ଶେଷ କଲୁ।
କେତେ ଆଶା ରଖିଛନ୍ତି ଚାଲିବ ବୋଲି?
ଆଗକୁ ବହୁତ ଚାଲିବ। ବଜାର କୋଲକାତା ବହୁତ ନାଁ ଅଛି, ତେଣୁକରି ଲୋକ ସୁଅ ଛୁଟିଲା ଭଳିଆ ଛୁଟିବେ।
ଚାଉଳିଆଗଞ୍ଜରେ ଗୋଟେ ବଜାର କୋଲକାତା ଆଉ କାରଣ ଇଏ ମିଡ଼ିଲ୍ ଲୋ କାଷ୍ଟ ଫ୍ୟାମିଲିଠୁ ହାଇ କ୍ଲାସ୍ ଫ୍ୟାମିଲି ପର୍ଯ୍ୟନ୍ତ ସବୁକିଛି ଜିନିଷ ମିଳେ। ଯାଇଛୁ ଆମେ ବାଦାମବାଡ଼ିରେ ମଧ୍ୟ କିଣାକିଣି କରିଛୁ। ଦେଖିଲା ବେଳକୁ ସେଠି ସବୁ ପ୍ରକାର ଛୋଟ ଗରିବ ଲୋକ ହେଲେ ମଧ୍ୟ ସିଏ ପଶିକିରି ଗୋଟେ ଜିନିଷ କିଣିପାରିବ, ଗୋଟେ ବଡ଼ ଲୋକ ମଧ୍ୟ ସିଏ ମଧ୍ୟ କିଣିପାରିବ। ଏତିକି ସୁବିଧା ହେଲା ଆମକୁ ଏଠି ଘର ପାଖରେ ହେଲା, ବହୁତ ସୁବିଧା ହେଲା। ଲୋକମାନେ ବହୁତ ମଧ୍ୟ ଆମର ଚାଉଳିଆଗଞ୍ଜବାସୀ ଏହା ଦ୍ୱାରା ଉପକୃତ।
ସାହିରେ ଆଜି ଗୋଟେ ବାଜାର କୋଲକାତା ଏଡ଼େ ବଡ଼ ସୋରୁମ୍ ଖୋଲା ହେଉଛି, ଆମ ଚାଉଳିଆଗଞ୍ଜ ପାଇଁ ବି ବହୁତ ଭଲ। କାରଣ ଦୂରକୁ ଯାଉଥିଲେ ଆଣିବାକୁ, ପାଖରେ ଏବେ ବି ମୁଁ ସବୁ ବୁଲିକିନା ଦେଖିଲି, ବହୁତ ଭଲ ଭଲ ଜିନିଷ ରଖିଛନ୍ତି। ଆମ ଚାଉଳିଆଗଞ୍ଜ ଲୋକ ଆଉ ଦୂରକୁ ଯିବେ, ରଜ ବଜାରରେ ସମସ୍ତେ ଏଇଠିକି ଆସିବେ। ମୁଁ ବି ସମସ୍ତଙ୍କୁ ଅନୁରୋଧ ବି କରୁଛି, ଆମ ଚାଉଳିଆଗଞ୍ଜ ଏଇଟା ଖୋଲା ହେଇଛି, ତେଣୁକରି ରଜ ବଜାର ଉପଭୋଗ ନିଅନ୍ତୁ ଏବଂ ଏନ୍ଜୟ।
ପୁରୁଣା ସହର ବର୍ତ୍ତମାନ ଆମର ପୂର୍ବାଞ୍ଚଳରେ ଏଠି ଧ୍ରୁବ ସାହୁଙ୍କର ଫ୍ୟାମିଲି, ନିତ୍ୟାନନ୍ଦ ସାହୁଙ୍କର ଫ୍ୟାମିଲି, ଆଙ୍କରି ପରିବାରର ସବୁ ଚାଉଳିଆଗଞ୍ଜ ଅଞ୍ଚଳରେ ବିସ୍ତୃତ ଭାବରେ ଜମି ବହୁତ ଅଛି। ଏମାନଙ୍କର ଧ୍ରୁବ ସାହୁ ପରିବାର ମନସ୍ଥ କଲେ ଯେ କଟକ ସହରକୁ ଯେଉଁ ପୂର୍ବାଞ୍ଚଳରୁ ଲୋକମାନେ ଯାଉଛନ୍ତି ଜିନିଷ କିଣିବାକୁ, ଆମେ ଏପଟରେ ଏ ଅଞ୍ଚଳରେ ଗୋଟିଏ ପାତ୍ର ଏଣ୍ଡ କରିଛନ୍ତି, ଯେଉଁଟାକି ଟିଭି, ୱାସିଂ ମେସିନ୍ ସବୁ କାର୍ଯ୍ୟକ୍ରମ। ଆଜି ଏଥିରେ ଦ୍ୱିତୀୟବାର ଆମର ପ୍ରଦୀପ ସାହୁ ଏବଂ ସଞ୍ଜୟ ସାହୁଙ୍କର ତାଙ୍କର ଜାଗାରେ ବର୍ତ୍ତମାନ ବଜାର କୋଲକାତା ଗଢ଼ାଯାଇଅଛି, ଯେଉଁଟାକି ପୂର୍ବାଞ୍ଚଳ ପାଇଁ ବହୁତ ସୁନାମ ଆଣିଦେବ। ଏବଂ ଆମ ପୂଜା କମିଟି ତରଫରୁ ଆମେ ଧନ୍ୟବାଦ ଜଣାଉଛୁ ଏ ପରିବାରକୁ, ଯେଉଁଟାକି ପୂର୍ବାଞ୍ଚଳର ଲୋକମାନେ ଯେମିତି ସବୁ ବ୍ୟବସାୟିକ ପ୍ରତିଷ୍ଠାନ, ଯେଉଁମାନଙ୍କର ଜାଗା ଅଛି ବ୍ୟବସାୟିକ ପ୍ରତିଷ୍ଠାନ, ଆକୁ ଅନୁସନ୍ଧାନ କରି ବ୍ୟବସାୟିକ ପ୍ରତିଷ୍ଠାନ ଖୋଲାଗଲେ ଏ ପୂର୍ବାଞ୍ଚଳରେ ଲୋକମାନେ
ରିଲେସନସିପ୍ ରହିଛି, because 2018ରେ, 18, 2019ରେ I guess, ମୁଁ ତାଙ୍କର ବ୍ରାଣ୍ଡ ଆମ୍ବାସାଡ଼ର ଥିଲି, ଫେସ୍ ଥିଲି। ଆଣ୍ଡ କୋଲକାତାରେ ଯାଇକି ମୋର ଆମେ ସୁଟ୍ କରିଥିଲୁ। ଆଣ୍ଡ ତାର ବହୁତ ସାରା ଷ୍ଟୋର୍ ଯେତେବେଳେ ଓଡ଼ିଶାରେ ଖୋଲିଥିଲା, ମୁଁ ହିଁ ଯାଇକି ଓପନିଂ କରିଥିଲି। ଏଇଟା ତାଙ୍କର ଫୋର୍ଥ ଆଣ୍ଡ ଫିଫ୍ଥ ଷ୍ଟୋର୍, ଯେଉଁଟାକି କଟକ ଚାଉଳିଆଗଞ୍ଜରେ ଆଉ ଗୋଟେ ମଧ୍ୟ ଷ୍ଟୋର୍ ଖୋଲୁଛି। ସୋ ଚୌଧୁରୀ ବଜାର ଆଉ ଚାଉଳିଆଗଞ୍ଜ ଦୁଇଟା ଜାଗାରେ। ସୋ ବହୁତ excited. I really really hope Bazaar କୋଲକାତାର ସବୁ ଷ୍ଟୋର୍ସ ବହୁତ ଭଲ ଭାବରେ ସକ୍ସେସଫୁଲି ଚାଲୁ। ସ୍ପେଶାଲି ଏଇ ଷ୍ଟୋର୍, ଆଜି ଯେଉଁ ଦୁଇଟି ଷ୍ଟୋର୍କୁ ମୁଁ ଓପନିଂ କରିବି, ବହୁତ ସାରା ବେଷ୍ଟ ୱିଶେସ୍ ଦେବି ଏଣ୍ଟାୟାର ଟିମ୍ ଅଫ୍ ବଜାର କୋଲକାତାକୁ। ଆଣ୍ଡ ବଜାର କୋଲକାତା ସହିତ ମୁଁ ଯେହେତୁ ଜଡ଼ିତ, ମୋତେ ଲାଗେ ଏଇଟା ମୋର ନିଜ ଜାଗା, ନିଜର store. So yes, giving all my good wishes, congratulations. And ଆଜି ସମସ୍ତଙ୍କୁ welcome କରିବି ଯେ ନିଜର ଯାହା ବି ଆପଣମାନଙ୍କୁ ସପିଂ କରିବାର ଥିବ, ରଜ ଆସୁଛି, ରଜରେ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ରଜ ଯେତେବେଳେ ଆସେ, ସବୁ ଝିଅମାନଙ୍କର, ଆକ୍ଚୁଆଲି ସବୁ ଓଡ଼ିଶାବାସୀଙ୍କର ସପିଂ ଟାଇମ୍ ଆରମ୍ଭ ହେଇଯାଏ। ତ ସପିଂ କରିବା ପାଇଁ, କିଣାକିଣି କରିବା ପାଇଁ ନିଶ୍ଚୟ ବଜାର କୋଲକାତାକୁ ଚୁଜ୍ କରନ୍ତୁ।
କଟକରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.